ଘରେ ଅଛି। ବୁଢ଼ର ଫାଶୀ ଖବର ଶୁଣିଲେ ସେଟା ମରିଯିବ।
କେତେଟା ହେଇଗଲା ସେଠୁ ମରିଗଲେ?
ତୁ ତ କିଆର କେତେ ଖର୍ଚ୍ଚ ତୁ ଜାଣିଛୁ ନା? ଆଉ
ତା ମାନେ ଆମେ ତାକୁ ଏ ଘରୁ ବାହାର କରିଦଉନେ, ସେ ଆପେ ଆପେ ଏ ଘରୁ ବାହାରେ ଯାଉଛି। ଆରେ ତୁ ପୁରା କଣ ସେ ଘର ଭିତରେ ମତେ ଟଙ୍କା ମାଗୁଥିଲୁ ନା କଣ? ଆରେ ତୁ କଣ ଟଙ୍କା ମୋ ପାଖରେ ଥୋଇଛୁ? କାଗଜ କଣ ଭାବୁଛୁ ଟଙ୍କାକୁ? କେତେବେଳେ ଆସିବୁ ପୁରା ପୁରା ଖର୍ଚ୍ଚ କରି ପକେଇବୁ। ଟଙ୍କାଟା ତ ମତେ ରୋଜଗାର କରି ଦଉନୁ, ଟଙ୍କା ଫଙ୍କା ମୋ ପାଖରେ କିଛି ନାହିଁ। ଯା ଯା, ପଳା ଯା।
ଏ ବୋଉ, ମୁଁ ସିନା ଟଙ୍କା ରୋଜଗାର କରି ରଖିନି, ହେଲେ ତୁ ତୋ ବାପ ଘରୁ କୋଉ ଟଙ୍କା ଆଣି ରଖିଛୁ?
ଆଁ? ସଞ୍ଜୁ, ତୁ ଏ କଥା କହୁଛୁ?
ହଁ।
ବାହାରେ ସଞ୍ଜୟ, ବାহ, ତୁମର ଏତେ ଦିନର ଆଶା ପୂରଣ କରିବି।
କଳିଙ୍ଗ ଷଣ୍ଢ ଆଇଲା।
କଣ କାମିନୀ ଦେବୀ, ସେଦିନ ମୁଁ ତୁମକୁ ଏଇ କଥା ବିଷୟରେ ଚେତେଇ ଦେଇଥିଲି।
କଣ?
ନିଜକୁ ପ୍ରସ୍ତୁତ କରି ରଖ, କାରଣ ମହାପ୍ରଳୟଟା ଖୁବ୍ ନିକଟରେ।
ତମକୁ ଆଗ ଘୋଷାଡ଼ି ନବ। ଆମ ମା ପୁଅଙ୍କ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ହେଲା, କାଖା ପୁଅକୁ ଚାଲ ଗାଁକୁ। ହଁ।
ଏ ବୋଉ, ଶୁଣୁ ଶୁଣୁ ଶୁଣୁ। ଏ ବୁଢା, ମୁଁ ଆସିଲା ବେଳକୁ ଜଲ୍ଦି ବିଦା କରିଦେଇଥିବୁ, ନହେଲେ ଜାଣିଛୁ ତ ଆଉ।
ହଉ ଯା ବାପା। ପିଲା ସଞ୍ଜୁ, ସଞ୍ଜୁରେ ଛୁଆଟା ମନ ଦୁଃଖ କରି ଚାଲିଗଲା। ରାଗିବ କଣ, ମନ ଦୁଃଖ କରିଗଲା। କଣ ଆଉ କରିବି ହେ ଭଗବାନ। କାହିଁକି କୁଆଡ଼େ କାମିନୀ କାମିନୀ ହଉଛ କହିଛ? କାମ କଣ?
ମତେ କିଛି ପଇସା।
ପଇସା?
କାଲିଠୁ ମୋ ଦେହ ଭଲ ନାହିଁ, ମତେ କିଛି ପଇସା ଦିଅ, ମୁଁ ଡାକ୍ତରକୁ ଦେଖିବାକୁ ଯିବି।
ଆହା ଲୋ ମୋ ଗେରସ୍ତ ପିଲା, ପଇସା କୋଉଠୁ ଆଣିବା? ସେ ଯୋଗଣିଖିଆ ଅଛୁଟା ତ ପଇସା ପଠେଇଲାନି, ମୁଁ ପଇସା କୋଉଠୁ ଆଣିବି? ତମେ ଗୋଟେ କାମ କର, ତମ ବେଡ଼ିକି ବିସ୍ତାର ଧରି ଏ ଘର ଛାଡ଼ି ଚାଲିଯାଅ। ଇଆଡ଼େ ଡାକ୍ତର ଦେଖାଇବ, ଆଉ ଏଠିକି ଆସିବନି।
ମତେ ଘରୁ ବାହାରି ଯିବା କଥା କହୁଛ?
ହଁ, କହୁଛି କଣ, ଏଇଠି ଛିଡା ହେଇଥା, ତମ ବେଡ଼ିକି ବିସ୍ତାର ମୁଁ ନେଇ ଯାଉଛି।
ସୁନା ରଙ୍ଗ ସିନା ଦେହରେ ବୋଳିଛି, ହେଲେ ମୁଁ ବେଙ୍ଗି ପିତ୍ତଳ। କେବେ ମୁଁ ଦେଖେଇନି, କେବେ ମୁଁ ଲୁଚେଇ ଖାଇଛି ପାପ ଫଳ। ବହି ପୋଷିବାକୁ ଦିନ ମାରୁଛି, ଜୀବନଟା ମୋର ଧର୍ମ ସଙ୍କଟ।
ଓଏ, ୟା ବୁଢା ଦିନ ଆଉ କବିତା ଗାନା। ଏ ଘର ଛାଡ଼ି ପଳା।
କାମିନୀ, ତମେ ପରା ବିଶ୍ୱମାତା ଗାନ୍ଧାରୀ ବେଶଙ୍କର ନାରୀ, ଯିଏ ନିଜ ସ୍ୱାମୀ ଅନ୍ଧ ବୋଲି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସବୁଦିନ ପାଇଁ ଅନ୍ଧୁଣୀ ହେଇଯାଇଥିଲେ। ତମେ ପରା ସତୀ ସୀତାଙ୍କର ଉତ୍ତରାଧିକାରିଣୀ, ଯିଏ ନିଜ ସ୍ୱାମୀ ବନକୁ ଗଲେ ବୋଲି ସବୁ ରାଜସୁଖକୁ ପଛରେ ପକାଇ ତାଙ୍କ ପଛେ ପଛେ ବନକୁ ଯାଇଥିଲେ। ତମେ ଏତେ ସତୀ ସାଧ୍ୱୀ ମାନଙ୍କର ଉତ୍ତରାଧିକାରିଣୀ ହୋଇ ମତେ ଘରୁ ବାହାରି ଯିବା କଥା କହିପାରୁଛ?
ଥାଉ।
ତମେ ତ ତଳକୁ ଖସିଗଲ କେମିତି?
ତମର ସେ ଆଦର୍ଶ କଥା ରଖ, ଆଉ କୋଉଠି ଶୁଣାଇବ। ଯୋଉ ମହାଭାରତ ରାମାୟଣ କଥା ତୁ ଆହି ଦଉନ, ସେଗୁଡ଼ା ଛାଁ ଛାଁ ସୃଷ୍ଟି ହେଇନଥିଲା। ମୋରି ପରି ସୂର୍ପଣଖା ଆଉ ଦ୍ରୌପଦୀର ଅମତ ହେବାରୁ ରାମାୟଣ ମହାଭାରତ ସୃଷ୍ଟି ହେଇଥିଲା। ହାଇଟି ଭଲରେ ଯିବ ନା ତଣ୍ଟିଆ ମାରି ଘରୁ ବାହାର କରିଦେବି। ଯା, ପଳା କହୁଛି।
ମଣିଷ ଆଜି ଆଉ ନାହିଁ ତ ମଣିଷ, ଏ ଦୁନିଆଟା ଖାଲି ସ୍ୱାର୍ଥର, କେହି ନୁହେଁ ଆପଣାର। ସ୍ୱାର୍ଥର ଏ ସଂସାର, ସଭିଏଁ ମିଛରେ ନିଜର ନିଜର। ଆରେ କାଳିଆ ଠାକୁର, ସେଦିନ ମୋ ଅନ୍ଧ ଲଉଡ଼ିକୁ ମୋ ପାଖରୁ ଛଡ଼େଇ ନେଇଥିଲୁ, ଆଉ ଆଜି ଏ ବିଟା ମାଟି ମତେ ପର କରୁଛି। ତ ଦୁଃଖ ସିନ୍ଧୁ।
ସଂସାରର ଜୀବନର।